ଅଷ୍ଟମ ଶ୍ରେଣୀ ବିଜ୍ଞାନରେ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କର ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ ପ୍ରାଣୀଙ୍କ ପ୍ରଜନନ ସମ୍ବନ୍ଧରେ ଆଲୋଚନା କରିବା। ପ୍ରଜନନ। ପ୍ରତ୍ୟେକ ଜୀବ ନିଜ ଭଳି ଜୀବ ସୃଷ୍ଟି କରିଥାଏ। ଏହି ପ୍ରକ୍ରିୟାକୁ ପ୍ରଜନନ ବା ଜନନ କୁହାଯାଏ। ଯେକୌଣସି ଜୀବ ଜାତିର ଧାରାବାହିକ ସ୍ଥିତି ରକ୍ଷା ପାଇଁ ଏହି ପ୍ରକ୍ରିୟା ଅପରିହାର୍ଯ୍ୟ। ଉଦ୍ଭିଦ ଭଳି ପ୍ରାଣୀମାନେ ଦୁଇ ପ୍ରକାର ଜନନ କରିଥାନ୍ତି, ଯଥା ଅଲିଙ୍ଗୀ ଜନନ ଏବଂ ଲିଙ୍ଗୀୟ ଜନନ। ଅଲିଙ୍ଗୀ ଜନନ: ଜନନ କୋଷର ମିଳନ ନ ଘଟି ନୂତନ ଅପତ୍ୟ ସୃଷ୍ଟି ହେଲେ ତାହାକୁ ଅଲିଙ୍ଗୀ ଜନନ ବୋଲି କୁହାଯାଏ। ଉଦାହରଣ ଏମିବାର ଦ୍ୱିବିଭାଜନ ଓ ହାଇଡ୍ରାର କୋରକୋଦଗମ। ଦୁଇ ବିଭାଜନ ପ୍ରଣାଳୀରେ ଗୋଟିଏ ମାତ୍ର ଏମିବାରୁ ଦୁଇଟି ଅପତ୍ୟ ସୃଷ୍ଟି ହୋଇଥାନ୍ତି। କୋରକୋଦଗମ ପ୍ରଣାଳୀରେ ପ୍ରତ୍ୟେକ ହାଇଡ୍ରାରେ ଗୋଟିଏ ବା ଦୁଇଟି ପ୍ରବର୍ଧ ସୃଷ୍ଟି ହୁଅନ୍ତି। କୋରକର ବିକାଶ ଘଟେ ଏବଂ ଏହା ମାତୃ ଶରୀରରୁ ବିଚ୍ଛିନ୍ନ ହୋଇ ସ୍ୱାଧୀନ ଭାବେ ଜୀବନଯାପନ କରିଥାଏ। ଲିଙ୍ଗୀୟ ଜନନ: ଜନନ କୋଷର ମିଳନ ହେବା ଦ୍ୱାରା ଯୁଗ୍ମଜ ବୃଦ୍ଧି ପ୍ରାପ୍ତ ହୋଇ ସେଥିରୁ ଅପତ୍ୟ ସୃଷ୍ଟି ହେଲେ ତାହାକୁ ଲିଙ୍ଗୀୟ ଜନନ ବୋଲି କୁହାଯାଏ। ଯେଉଁ ପ୍ରାଣୀମାନେ ଅଣ୍ଡାରୁ ଜନ୍ମ ହୁଅନ୍ତି, ସେମାନଙ୍କୁ ଅଣ୍ଡଜ ଓଭିପାରସ୍ ପ୍ରାଣୀ ଓ ଯେଉଁମାନେ ଶାବକ ଜନ୍ମ କରିଥାନ୍ତି, ସେମାନଙ୍କୁ ଜରାୟୁଜ ପ୍ରାଣୀ ବୋଲି କୁହାଯାଏ। ଯେଉଁ ପ୍ରକ୍ରିୟାରେ ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନ ଘଟି ଯୁଗ୍ମଜ ସୃଷ୍ଟି ହୁଏ, ତାହାକୁ ସମାୟନ ବୋଲି କୁହାଯାଏ। ସମାୟନ ପ୍ରକ୍ରିୟା ଶରୀର ବାହାରେ ହେଲେ ତାହାକୁ ବହିଃସମାୟନ କୁହାଯାଏ। ଉଦାହରଣ ମାଛ, ବେଙ୍ଗ, ଷ୍ଟାରଫିସ୍। ସମାୟନ ପ୍ରକ୍ରିୟା ଶରୀର ଭିତରେ ହେଲେ ତାହାକୁ ଅନ୍ତଃ ସମାୟନ ବୋଲି କୁହାଯାଏ। ଅନ୍ତଃ ସମାୟନର ଉଦାହରଣ ସମସ୍ତ ସ୍ତନ୍ୟପାୟୀ ପ୍ରାଣୀ, କୁକୁଡ଼ା ଇତ୍ୟାଦି। ସମାୟନ ପରବର୍ତ୍ତୀ ଡିମ୍ବାଣୁକୁ ସମାୟିତ ଡିମ୍ବାଣୁ ବା ଯୁଗ୍ମଜ ବୋଲି କୁହାଯାଏ। ପରବର୍ତ୍ତୀ ପର୍ଯ୍ୟାୟରେ ଏଥିରେ ବିଭାଜନ ଘଟେ ଏବଂ ଏଥିରୁ ଭ୍ରୂଣ ସୃଷ୍ଟି ହୋଇଥାଏ। ଭ୍ରୂଣର ବିକାଶ। ସମାୟିତ ଡିମ୍ବାଣୁ ବା ଯୁଗ୍ମଜରେ ବିଭାଜନ ଘଟି କୋଷ ସଂଖ୍ୟା ବୃଦ୍ଧି ପାଏ ଓ ଏଥିରେ ଧୀରେ ଧୀରେ ଜୀବନ ବିଭିନ୍ନ ଅଙ୍ଗମାସ ସୃଷ୍ଟି ହୁଏ। ଭ୍ରୂଣ ବିକାଶର ଏହି ଅବସ୍ଥାକୁ ଫିଟସ୍ ବୋଲି କୁହାଯାଏ। ବେଙ୍ଗ, ମାଛ ପରି ପ୍ରାଣୀମାନଙ୍କର ଭ୍ରୂଣର ବିକାଶ ମାତୃ ଶରୀରର ବାହାରେ ଡିମ୍ବର ସୁରକ୍ଷା ପ୍ରଦାୟୀ ଆବରଣ ଭିତରେ ହୋଇଥାଏ। ଡିମ୍ବ ଫୁଟି ବେଙ୍ଗଫୁଲା ପଦାକୁ ବାହାରେ ଓ ଏମାନେ ପୋଖରୀ ଜଳରେ ପହଁରି ପରବର୍ତ୍ତୀ କାଳରେ ପୂର୍ଣ୍ଣାଙ୍ଗ ବେଙ୍ଗରେ ପରିଣତ ହୁଅନ୍ତି। ରୂପାନ୍ତରଣ। ବେଙ୍ଗଫୁଲାରେ ବହୁ ପରିବର୍ତ୍ତନ ଘଟି ଏହା ବୟଃପ୍ରାପ୍ତ ଅବସ୍ଥାକୁ ଆସିଥାଏ। ଏହି ପରିବର୍ତ୍ତନକୁ ରୂପାନ୍ତରଣ, ମେଟାମର୍ଫୋସିସ୍ ବୋଲି କୁହାଯାଏ। ବେଙ୍ଗ ତିନୋଟି ଅବସ୍ଥା ଦେଇ ବିକଶିତ ହୋଇଥାଏ, ଯଥା ଡିମ୍ବ, ବେଙ୍ଗଫୁଲା, ବୟଃପ୍ରାପ୍ତ ଅବସ୍ଥା। ବେଙ୍ଗର ରୂପାନ୍ତରଣ ହେଉଥିବା ବେଳେ ମଣିଷରେ ରୂପାନ୍ତରଣ ହୁଏ ନାହିଁ, କାରଣ ଫିଟସ୍, ଶିଶୁ ଓ ବୟଃପ୍ରାପ୍ତ ଅବସ୍ଥାରେ ଏକା ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ଦେଖାଯାଏ। Test tube baby. ଡିମ୍ବାଣୁ ଓ ଶୁକ୍ରାଣୁର ଶରୀର ବାହାରେ କୃତ୍ରିମ ଉପାୟରେ ସମାୟନ ପ୍ରକ୍ରିୟାକୁ ଇନ୍ ଭିଟ୍ରୋ ଫର୍ଟିଲାଇଜେସନ୍ କୁହାଯାଏ। ଯୁଗ୍ମଜ ସୃଷ୍ଟି ପରେ ପ୍ରାୟ ଏକ ସପ୍ତାହ ବୃଦ୍ଧି କରାଇ ପୁନର୍ବାର ମାତୃଜରାୟୁରେ ଏହାକୁ ଅବସ୍ଥାପିତ କରାଯାଏ। ଜରାୟୁ ମଧ୍ୟରେ ପୂର୍ଣ୍ଣ ବୃଦ୍ଧି ଓ ବିକାଶ ପରେ ଶିଶୁଟି ଜନ୍ମ ହୁଏ। ଏହି ପ୍ରଣାଳୀଟି ଜନ୍ମ ଲାଭ କରୁଥିବା ଶିଶୁକୁ ଟେଷ୍ଟ ଟ୍ୟୁବ୍ ବେବି ବୋଲି କୁହାଯାଏ। ଏ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ରବର୍ଟ ଏଡୱାର୍ଡଙ୍କୁ 2010 ମସିହା ଭେଷଜ ବିଜ୍ଞାନ ନୋବେଲ ପୁରସ୍କାର ପ୍ରଦାନ କରାଯାଇଛି। କ୍ଲୋନିଂ, ପ୍ରତିରୂପୀକରଣ। କୋଷ, ଅଙ୍ଗ କିମ୍ବା ଜୀବ ଶରୀରର ଅବିକଳ ନକଲ ସୃଷ୍ଟିକୁ କ୍ଲୋନିଂ ବା ପ୍ରତିରୂପୀକରଣ ବୋଲି କୁହାଯାଏ। 1996 ମସିହା ଜୁଲାଇ ମାସ 5 ତାରିଖରେ ବିଶ୍ୱର ପ୍ରଥମ କ୍ଲୋନ୍ ମେଣ୍ଢି ଡଲି ଜନ୍ମଗ୍ରହଣ କରିଥିଲା। 1998 ମସିହାରେ ସ୍ୱାଭାବିକ ପ୍ରଜନନ ଜରିଆରେ ଡଲି ପୁତ୍ର ସନ୍ତାନ ବନିକୁ ଜନ୍ମ ଦେଇ 2003 ମସିହାରେ ମୃତ୍ୟୁବରଣ କରିଥିଲା। ଆଜି ପାଇଁ ଏତିକି। ପୁଣି ଦେଖାହେବ ପରବର୍ତ୍ତୀ କ୍ଲାସ୍ରେ। ନମସ୍କାର।